ମୁଁ ରାମାୟଣ କଥା ପଚାରିବି।
ରାମାୟଣ ସୀତା ପାତାଳୀ ହେଲେ।
ରାମଚନ୍ଦ୍ର ଦେହ ତ୍ୟାଗ।
ଦେହ ତ୍ୟାଗ କଲେ।
ରାମାୟଣ ସରିଗଲା। ଆଉ କୋଉ ରାମାୟଣ ତାର ରହିଲା କାଇଁ ମତେ କୁହ। ଆଉ କୋଉ ରାମାୟଣ ରହିଲା?
ମୋବାଇଲ ଦେଖିକି କହୁଛୁ ନା?
ଆରେ
ହଁ।
ଗଲେ।
ବନ ଫେରିଲା ପରେ ମଧ୍ୟ ସୀତା ପାତାଳୀ ହେଲେ ପ୍ରଭୁ ରାମ। ତାପରେ ଆଉ କଣ ରାମାୟଣ କୁହ ତ? ଘଟଣା ହେଲା, ରାମାୟଣରେ ଉଲ୍ଲେଖ ଅଛି 14 ବର୍ଷ ତଳେ ପ୍ରଭୁ ରାମ କେଡ଼େ ବଡ ଜ୍ଞାନୀ ପୁରୁଷ, କାହିଁ କେତେ ଦିନରୁ ଭକ୍ତମାନଙ୍କର ହୃଦୟରେ ବର୍ତ୍ତମାନ ଦେଖାଦେଇଛି। ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ରାମାୟଣରେ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଧର୍ମ ରହିଛି।
ରହିଛି।
ଆଚ୍ଛା, 14 ବର୍ଷ ତ ରାମ ବନକୁ ଗଲେ, କେଡ଼େ ବଡ ଜ୍ଞାନୀ ସେ ମର୍କଟମାନଙ୍କୁ ଧରିକି କେବଳ
ବାସ କଲେ।
ପଶୁ ପକ୍ଷୀ ମାନଙ୍କୁ ଚାହିଁକି
କାନ୍ଦିଲେ।
ବା ଯୋ ନାରୀ ମାୟା ମୋହ ଜଗତରେ ପଡି ଏ ସଂସାର ଭିତରେ ଗୀତ ହୋଇକି ଶକ୍ତି ରୂପ ପୁରୁଷକୁ ଆୟତ୍ତ କରିପାରୁଛି, ସେଇ ଶକ୍ତି ରୂପ ମାଙ୍କର ଭାବ କାହିଁକି ସେ ଜାଣିପାରିଲେ
ନାହିଁ।
ବାୟା ଆହ୍ୟ ବନ୍ଦ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାସ୍ୟ ରଥି ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ। କୋଟିଏ ଜନ୍ମ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ ବିକଚ ପୁଣ୍ଡରୀକ ପରାୟବେନି ଆଖି ସୁନ୍ଦର ତନୁ ଗୋଟିଏ ଅଖଣ୍ଡ ଚନ୍ଦ୍ରବାକି
ଠିକ।
ମତେ ବାଇଆ କରିଅଛି ରେ ଜୀବନ ପ୍ରଶ୍ନ, କିଏ ସମକେନ୍ତ କହନ୍ତି ବାବୁ ରାମାୟଣ।
ରାମାୟଣ।
କେଡ଼େ ବଡ଼ ଧାର୍ମିକ ପୁରୁଷ ଜ୍ଞାନୀ ଅଟଇ ବା ମାୟା ମୋହ ଜଗତରେ ପଡ଼ିଲେ କାହିଁ? ଯେଉଁ ନାମରେ ଦସ୍ୟୁ ରତ୍ନାକର ବାବୁ ଧରି ତରିଲେ ବାବୁରେ ଘୋର ସଂସାର। ଆରେ ଯେଉଁ ନାମ ଧରିଲେ ପବନ ନନ୍ଦନ ବାବୁ ସାତ ସମୁଦ୍ରରୁ ସଂକେତ ଦେଲେ। ଇଏ ଯେଉଁ ନାମ ଧରି ଭକ୍ତ ବିଭୀଷଣ ଇଏ ଅମର ହୋଇଛନ୍ତି ଆଜନ୍ମରେ।
ଠିକ।
ଆରେ ଯେଉଁ ରାମ ନାମ କି କଳି ଯୁଗରେ ତହିଁ ବାବୁ ସତ୍ୟବନ୍ତ ସତ୍ୟ ବାର୍ତ୍ତା ରହିଛି ଭାଇ।
ନାଗିଛ।
ସେଇ ପରମ ଆତ୍ମା ପରମ ବ୍ରହ୍ମ ପରମ ନାରାୟଣ ଇଏ 14 ବର୍ଷ ଗଲେ ବାବୁ ଯେ ଘୋର ବାବୁ କେଉଁ ଅଭିଶାପ ତାଙ୍କୁ ଥିଲାରେ ପଡ଼ି ସେ ଜ୍ଞାନବନ୍ତ ପୁରୁଷ ଯାଇଛନ୍ତି ହୁଡ଼ି।
ପୁରୀ।
ସାର ନାରୀ ଗୋଟାଏ ବାବୁ ବନେ ଧରିଣ ବନରେ କ୍ରନ୍ଦନ କରୁଥିଲେ ଶ୍ରୀରାମ।
କାନ୍ଦିଲେ।
ବାବୁ ମାୟା ମୋହ ଜଗତରେ ପଡ଼ି ନଥିଲେ, କିଏ ତାଙ୍କୁ ଅଭିଶାପ ଦେଇଛି ବୋଲେ। ମାୟା
ନିଶ୍ଚୟ।
କହିବାର
କଣ?
ଇଏ କି ରାମ ଲକ୍ଷ୍ମଣଂ କୃପଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳଂ ରାଘବ ରାବଣାଇରି।
ହଁ,
ଯାହାର ନାମରେ ରହିଛି
ହଁ
ପବିତ୍ରତା
ସତ୍ୟସ୍କନ୍ଦ ଦଶରଥନୟଂ, ଯାହାର ମିଥ୍ୟାର ବାଧକ ନାହିଁ, ଯିଏ କି ସତ୍ୟର ବନ୍ଧା ହୋଇ ସଂସାରକୁ ପାରିଛି।
ହଁ,
ଆଚ୍ଛା,
ଗୋଟେ ନାରୀ ସମସ୍ତଙ୍କର ମନ କଥା ସେ ଜାଣେ, ନାରୀ କିଏ ଥିଲା କାହିଁକି ସେ ଜାଣିପାରିଲେ ବା ସୁନାର ମୁକୁଟି ଆସିଲେ ଅଚଳ ପଦାର୍ଥ ଚଳଚଞ୍ଚଳ ହେବାର ସେମାନେ କି ଆଖି ଦେଖା ନାହିଁ।
ଜାଣିପାରିଲେ ନାହିଁ। ହଁ, ନାହିଁ।
ସେ କାହିଁକି ଅଜ୍ଞାନ ହେଲେ? ଶୁଣିବ
କଣ?
ଆଏ ଶୁଣିବ ସଭାଜନ ଦେଇନ କର୍ଣ୍ଣ। ପୀତାମ୍ବର ଦାସ ଲେଖିଲେ ନୃସିଂହ ପୁରାଣ। ବାବୁ ଚତୁର୍ଥ ଖଣ୍ଡ ପ୍ରଥମ ଅଧ୍ୟାୟରେ ଯାଇ ଅଭିଶାପ ଦେଇଥିଲେ ଭଗବାନଙ୍କୁ କେହି। ସବୁ ଅଭିଶାପ ପାଇ ରାମ ତ୍ରେତୟାରେ କିଏ ସତ୍ୟ ଯୁଗ ଅଭିଶାପ ପାଇ ନଥିଲେ।
ନା ନା,
ବାବୁ ସତ୍ୟ ଯୁଗେ ଭଗବାନ ଚାରି ଅବତାର, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ସାର। ନୃସିଂହ ରୂପ ଯେତେବେଳେ ଠାକୁର ହୋଇଲେ, ହିରଣ୍ୟକଶ୍ୟପ ବହୁ ଦଣ୍ଡ ହିଁ ଦେଲେ।
ଠିକ।
ଭକ୍ତ ବତ୍ସଳ ହରି ହେ ଭକ୍ତ ସାଗର, ପ୍ରହ୍ଲାଦକୁ ଦଣ୍ଡରୁ କଲେ ଉଦ୍ଧାର।
ଉଦ୍ଧାର।
ପ୍ରହ୍ଲାଦକୁ ଯେତେବେଳେ ପିତା ଦଣ୍ଡ ଦେଉଛି, ତୁ ନାରାୟଣକୁ ଦେଖାଇ ପାରିବୁ କି ଅଛି?
ନିଶ୍ଚୟ।
ଏ ସମୟରେ ପ୍ରହ୍ଲାଦ କହିଲେ ବୁଝାଇ, ଇଏ ପଞ୍ଚଭୂତରେ ଛନ୍ତି ଦେବ ଭାବ ପାଇ। ନୃସିଂହ ଠାକୁର ସେତେବେଳେ, ଆରେ ହିରଣ୍ୟକଶ୍ୟପ ସେତେବେଳେ ଆନନ୍ଦ ହୋଇଲେ, ପଞ୍ଚଭୂତରେ ଦେବତାକୁ ଦେଖାଅ ବୋଇଲେ।
କଣ? ହଁ,
ଲୀଳାବତୀ ଗର୍ଭରୁ ଜନ୍ମ ଜନ୍ମ ପରେ ନାରଦଙ୍କର ବଚନାମୃତ କର୍ଣ୍ଣରେ ପଡ଼ି ଜନ୍ମ ହେଲା ପରେ ନାରାୟଣ ନାରାୟଣ
ହୋଇଥିଲେ, ଡାକିଥିଲେ।
ଯାହାର ବୈରୀ ଥିଲେ କି ହିରଣ୍ୟକଶ୍ୟପ।
କଶ୍ୟପ।
ସେ ସଦା ସର୍ବଦା ପୁତ୍ରକୁ ସ୍ନେହ କରୁଥାନ୍ତି।
ହଁ,
ଯେତେ ପ୍ରକାର ବଚନ କହିଲେ
ନାହିଁ।
ଶେଷରେ କହିଲେ, ରେ ମୂର୍ଖ, ଆରେ ଯିଏ ମୋର ବୈରୀ ତା ନାମକୁ ତୁ ରଚନା କରୁଛୁ, ସେ ଠାକୁରକୁ ଦେଖିପାରିବୁ କି?
ମୂର୍ଖ
ବାପାଙ୍କର ବଚନ ପ୍ରତିଫଳିତ କରି ପ୍ରହ୍ଲାଦ କହିଲେ, ପ୍ରଭୁ, ଏଇ ପଞ୍ଚଭୂତରେ ଯାହାର ସଦା ସର୍ବଦା ସ୍ଥିତ ଥାଏ, ଆପଣ କୋଉଠି ଚାହିଁଲେ
କରି ପାରିବେ।
ପ୍ରହ୍ଲାଦ ବୋଲେ ପିତା ଶୁଣ ବଚନ, ପ୍ରହ୍ଲାଦ ବୋଲେ ପିତା ଶୁଣ ବଚନ, ଦେଖିବ ଚାଲ ହେ ତୁମ୍ଭେ ନାରାୟଣ। ଏ ସମୟରେ ହିରଣ୍ୟକଶ୍ୟପ ଗର୍ବ କରୁଛି, ମୋ ଭ୍ରାତୃ ବୈରୀକି ବିନାଶ କରିବି ବୋଲୁଛି, ମୋ ଭ୍ରାତୃ ବୈରୀକି ବିନାଶ କରିବି ବୋଲୁଛି। ଏ ସମୟରେ ଧୀରେ ଧୀରେ ଗଲେ, ଜଳସ୍ଥଳ ସବୁଠାରେ ଦେଖନ୍ତୁ ବୋଇଲେ। ବିଚାର କଲେ ଗୃହ ମଧ୍ୟରେ ପ୍ରହ୍ଲାଦ ଥାଇ, ଏ ସ୍ତମ୍ଭରେ ପ୍ରଭୁ ଛନ୍ତି ଦେବ ଭାବଗ୍ରାହୀ।
ନିଶ୍ଚୟ।
ହିରଣ୍ୟକଶ୍ୟପ ସେତେବେଳେ କ୍ରୋଧକୁ ହୋଇଲେ, ତିନି ପୁର ଯାକ ତତେ ଖୋଜୁଥିଲି ମୁଁ ବୋଇଲେ। ଏଇଠି ଯଦି ବିରାଜମାନ କରିଛୁ ଭାବଗ୍ରାହୀ, ତତେ ଆଜ ବିନାଶରେ କରିବି ମୁହିଁ।
ନିଶ୍ଚୟ।
ହିରଣ୍ୟକଶ୍ୟପ ସେତେବେଳେ ହୁଙ୍କାର କରିଲେ, ସ୍ତମ୍ଭରେ ନେଇ ଗଦା ପ୍ରହାର କଲେ।
କଣ
ଗଦା ପ୍ରହାର ଯେମିତି ଏଇଠି କଣ ହେଲେ?
କରିଛନ୍ତି? କଣ?
ଆହ୍ୟ ଦୟାମୟ ଦୟା ହରି ଏଲେ ଉତପନ ନୃସିଂହ ରୂପରେ ପ୍ରଭୁ ଦେଲେ ଦରଶନ ହେ।
ଦେଲେ
ଭୟ ଭୀତ ରୂପ ଗୋଟି କଲେ ଧାରଣ। ହିରଣ୍ୟକଶ୍ୟପ ପାଶେ ମିଳିଲେ ଯାଇନା।
ମିଳିଲେ ଯାଇ।
ଠାକୁର ଚତୁର୍ଦ୍ଧାମୂରତି ହୋଇ ନାରନାଦ କରି ହିରଣ୍ୟକଶ୍ୟପ ପାଖରେ ପ୍ରବେଶ ହେଲେ।
ଆଚ୍ଛା।
ଯେମିତି ସ୍ତମ୍ଭରୁ ବିରାଜମାନ କରି ହିରଣ୍ୟକୁ ଦର୍ଶନ ଦେଇ ହିରଣ୍ୟର ନିକଟବର୍ତ୍ତୀ ହେଉଛନ୍ତି, ସେ ସମୟରେ କଣ ହେଲେ?
କଣ?
ଆଚ୍ଛା, କଶ୍ୟପ ବୋଇଲେ ଶୁଣ ଆରେ ମୂଢ଼ ତୁହି, କଶ୍ୟପ ବୋଇଲେ ଶୁଣ ଆରେ ମୂଢ଼ ତୁହି, ମୋର ଭ୍ରାତୃ ବୈରୀ ତୁହି ଅଟଇରେ ତହି। ତୁମ୍ଭର ତ ରକ୍ଷା ନାହିଁ ଆଜ ମୋ ଛାମୁରୁ, ତୁମ୍ଭର ତ ରକ୍ଷା ନାହିଁ ଆଜ ମୋ ଛାମୁରୁ, କିଏ ରକ୍ଷା କରିପାରିବ ଦେଖା ମହାମେରୁ। ଆହା, ହିରଣ୍ୟକଶ୍ୟପଙ୍କର ଗିରିବାଣ ବଚନ ଶୁଣିଲେ ଭଗବାନ। କିଏ ଚତୁର୍ଦ୍ଧା ମୂରତି ପ୍ରଭୁ ଶ୍ରୀ ନାରାୟଣ ନୃସିଂହ ରୂପ ଧରିଛନ୍ତି ଦେବଗଣ। ଇଏ ଦେବତାଗଣ ସ୍ୱଚକ୍ଷୁରେ ଦେଖିଲେ ତହିଁ, ହୁଙ୍କାର ନାଦ କରି ସ୍ତମ୍ଭରୁ ଯାଇ, ସ୍ତମ୍ଭରୁ ବିରାଜମାନ ପ୍ରଭୁ ହୋଇନ। ହିରଣ୍ୟକଶ୍ୟପ ପାଶେ ଗଲେ ଆଣ, ପ୍ରହାର କରି ପୁଣି ଯୁଦ୍ଧ କରିଲେ। ଯାହାର ଲୀଳା କେ ବା ଜାଣି ପାରିବେ, ଲୀଳାମୟ ନାଥ ଲୀଳା କରି ପାଇଁ ଭକ୍ତ ପ୍ରହ୍ଲାଦ ଦେଖୁ ଅଛନ୍ତି ରହି। ହିରଣ୍ୟକଶ୍ୟପକୁ ସେ ଧରିଲେ ଯାଇ, ଯେଉଁ ସିଂହ ରଡ଼ି ପକାଇଲେ ତହିଁ, ଯେଉଁ ସିଂହ ରଡ଼ି ବାବୁ ପକାଇଲେ ଜାଣ, ସେ ସିଂହ ରଡ଼ି କମ୍ପି ଗଲା ତ୍ରିଭୁବନ, ସେ ସିଂହ ରଡ଼ି କମ୍ପି ଗଲା ତିନି ଭୁବନ। ତିନି ପୁରରେ ଚହଳ ଯେ ପଡ଼ିଲା, ସିଂହ ରଡ଼ି ତିନି ପୁର କମ୍ପମାନ ହେଲା। ଶୁଣିବ ସଭାଜନ ମନ କର୍ଣ୍ଣ, ସେ ରଡ଼ି ଗୋଟି କରେ ଭଗବାନ ଦଣ୍ଡେ ଜାଣ। ସବୁ ଭଗବାନଙ୍କୁ ସେହି ରଢ଼ି ଦଣ୍ଡ କରିଲା।
ଚ୍ୟବନ ଋଷିର ଗର୍ଭବତୀ ଯେ ଥିଲା, ଚ୍ୟବନ ଋଷିର ନାରୀ ଯେ ମାଳତୀ, ଚ୍ୟବନ ଋଷିର ଭାରିଜା ମାଳତୀ। 9 ମାସ ବାବୁ ଗର୍ଭ ହୋଇଛି, 9 ମାସ ବାବୁ ଗର୍ଭ ହୋଇଛି। ଯେତେବେଳେ ସିଂହରଡ଼ି ପ୍ରଭୁଙ୍କର ଶୁଭିଲା, ସେ 9 ମାସ ଗର୍ଭ ତାର ପାତ ହୋଇଲା। 9 ମାସ।
ଆଚ୍ଛା।
ସିଂହରଡ଼ି ଯେତେବେଳେ ଶୁଣିଥିଲେ ଭଗବାନଙ୍କର, ତିନି ପୁର କଳ୍ପମାନିତ ହେଇଛି, ଚ୍ୟବନ ଋଷିଙ୍କର ସ୍ତ୍ରୀଙ୍କର ଗର୍ଭ ଖରାପ। ଏହି ସମୟରେ ଚ୍ୟବନ ଋଷି ଆସି ଦେଖିଲେ ସ୍ତ୍ରୀଙ୍କର ଗର୍ଭ କେବଳ ଗର୍ଭପାତ ଯାଇଛି।
ହୋଇଯାଇଛି।
ଜାଣିପାରିଲେ ଚ୍ୟବନ ଋଷି, ଇଏ କାହାର ଇଏ କଥା ମତେ ପଡିଲା ତହିଁ। ଧ୍ୟାନ ବଳେ ଚ୍ୟବନ ଋଷି ଜାଣିଲେ I. Chyavan ଋଷି ସେତେବେଳେ ଧ୍ୟାନରେ ଜାଣିନ, ଭଗବାନଙ୍କୁ ଅଭିଶାପ ଦେଲେ ଜାଣ। ଭଗବାନଙ୍କୁ ଅଭିଶାପ ସେଠାରେ ଦେଲେ, ଏ ଭଗବାନ ବାଳ ଲୀଳା ସରିଛି ବୋଲେ। ମୋ ନାରୀ ଗର୍ଭବତୀ ଥିଲା ଯେ ତହିଁ, ମୋ ନାରୀ ଗର୍ଭବତୀ ଥିଲା ଯେ ତହିଁ, ଅଜ୍ଞାନ ଶିଶୁ ସେ ଜ୍ଞାନ ପାଇ ତ ନାହିଁ। ଅଜ୍ଞାନ ଶିଶୁ ଗର୍ଭରେ ଥିଲା ଧରିନ, ଆପଣଙ୍କର ଶୁଣିଲା ସିଂହରଡ଼ି ଜାଣ। ସିଂହରଡ଼ିରେ ଗର୍ଭ ତାଙ୍କ ବିନାଶ ହେଲା, ଶିଶୁ ହତ୍ୟା ଦୋଷଟି ଆପଣଙ୍କୁ ଗଲା। ସେଇ ଶିଶୁ ହତ୍ୟା ଦୋଷ ଆପଣଙ୍କ ପାଇଁ ତ୍ରେତୟା ଯୁଗେ ଅଭିଶାପ ଥିବ ରହି। ଏ ଶିଶୁ ଯେମିତି ବାଳ ଲୀଳା ଯେ କରଇ, ବାଳ ବୁଦ୍ଧି ତୁମ୍ଭକୁ ଯେ ଆସିବ ତଇ। ସ୍ଥାନ ଅସ୍ଥାନ ତୁମେ ଜାଣିବ ନାହିଁ, ଅଜ୍ଞାନ ରୂପରେ ତୁମେ ଭୋଗିବ ଯାଇ, ଅଜ୍ଞାନ ରୂପରେ ତୁମେ ଭୋଗିବ ଯାଇ। ବାଳ ବୟସ ବାପରେ ଥିବ ଯାହାର, 14 ବରଷ ବାଳ ଲୀଳା ତାହାର। 14 ବରଷ ପର୍ଯ୍ୟନ୍ତ ଯେ ତହିଁ, 14 ବରଷ ପର୍ଯ୍ୟନ୍ତ ଯେ ତହିଁ, ବାଳକଙ୍କ ଦୋଷ ଏବେ ଲାଗିବ ଯାଇ। 14 ବରଷ ପର୍ଯ୍ୟନ୍ତ ବାଳକ ମାନର ଜ୍ଞାନ କେବଳ ନହେ ଉଦ୍ଭବ ତାର, ଜ୍ଞାନ ଉଦ୍ଭବ ବାଳକ ହୋଇବ ନାହିଁ। ସେ 14 ବର୍ଷ ବନରେ ବାଳ ବୁଝୁଥିବ ହୋଇ। ତୁମେ ଯେତେବେଳେ ମହାଜ୍ଞାନୀ ବନ୍ତ, ମୋର ଅଭିଶାପ ନିଶ୍ଚୟ ତ ପଡ଼ିବ, ମୋ ଅଭିଶାପ ଏବେ ପଡ଼ିବ ଜାଣ। 14 ବର୍ଷ ଜ୍ଞାନ ହରାଇ ବୁଲବନ, 14 ବର୍ଷ ଜ୍ଞାନ ହରାଇ ବୁଲବନ, ତେଣୁ କରି ବାୟାରେ କରିଥିଲୁ ପ୍ରସନ। 14 ବର୍ଷ ଭଗବାନଙ୍କର ହଜିଥିଲା ଜ୍ଞାନ। ଚ୍ୟବନ ଋଷିଙ୍କର ଶାପ ପଡ଼ିଛି, ଚ୍ୟବନ ଋଷିଙ୍କର ଶାପ ପଡ଼ିଛି। ପୀତାମ୍ବର ଦାସ ବାବୁ ଶାସ୍ତ୍ର ଲେଖିଛି, ଚତୁର୍ଥ ବର୍ଗ ବାବୁ ସରିଛି ତାଙ୍କର। ପଞ୍ଚମ ସାଗର ଆରମ୍ଭ ଯୋଉଠାରେ, ପଞ୍ଚମ ସାଗରରେ ଏ କଥା ରହିଛି, ଚତୁର୍ଥ ସାଗର ଶେଷରେ ଲିପ୍ତ ଅଛି। ଏ ଲେଖାରେ 14 ବର୍ଷ ପ୍ରଭୁଙ୍କ ଜାଣ ଜ୍ଞାନ ଭ୍ରଷ୍ଟ ହୋଇଥିଲା। ଶୁଣ ରାମାୟଣ, ଆରେ ଜ୍ଞାନ ଭ୍ରଷ୍ଟ ହୋଇଥିଲା। ଜାଣିପାରିବେ ପୀତାମ୍ବର ଦାସଙ୍କର ଏ ହେଉଛି କୃତ୍ୟ।
ଆଚ୍ଛା ଆଚ୍ଛା।
ପଞ୍ଚମ ସର୍ଗର ଆରମ୍ଭରେ ନା ଚ୍ୟବନ ଋଷିଙ୍କର ସ୍ତ୍ରୀଙ୍କର ଗର୍ଭପାତ ହେଲା ପରେ ଚ୍ୟବନ ଋଷି ଏ ଅଭିଶାପ ଦେଇଥିଲେ, ଏ ଯୋଉ ବାଲ୍ୟ ଅବସ୍ଥା ସମୟରେ ପିଲାମାନଙ୍କର 14 ବର୍ଷ ଯେମିତି ଜ୍ଞାନ ନଥାଏ, ତମେ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ସେ ଅଭିଶାପରେ ବନସରେ ଭ୍ରମଣ କରିବ, ତମକୁ କିଛି ଜ୍ଞାନ ରହିବ
ନଥାଏ, ନାହିଁ।
ଭଗବାନ ଜ୍ଞାନ ରୂପ ହୋଇକି 14 ବର୍ଷ ଭ୍ରମଣ କରିଥିଲେ, କେଡ଼େ ବଡ଼ ଧାର୍ମିକ ପୁରୁଷକୁ ଜ୍ଞାନ ପାଇପାରିବେ
ନାହିଁ।
ହେଲା।
ହେଲା।